ସନୁ କିଚେନ୍ ସ୍ୱାଗତ। ଏ କି ଆଜି ମାଛ ରାନ୍ଧିବା। ଦେଖନ୍ତୁ, ଏ କି ମାଛ ଆପଣମାନେ କୁହନ୍ତୁ। ଏ ମାଛର ଟମାଟୋ ଲାଗିବ, ପିଆଜ ଲାଗିବ, ଧନିଆ ପତ୍ର ଲାଗିବ, କଞ୍ଚା ଲଙ୍କା, ରସୁଣ, ସୋରିଷ ଆଉ କଳା ଜିରା। ଦୁଇ ରକମ ସୋରିଷ ଲାଗିବ, କଳା ଜିରା। ତା ଦେହରେ ଟିକେ ଲୁଣ ଦେବା, ପିତା ହେବନି ସୋରିଷ। ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। କଡ଼ାରେ ଏବେ ମାଛ ଭାଜି ନେବା। ରସୁଣ ଏଗୁଡ଼ା ସବୁ ମସଲା ବାଟିଦେବା, କଞ୍ଚା ଲଙ୍କା ବାଟି ମାଛଟା ଉଲଟେଇ ଦେବା ଟିକେ। ଗୋଟେ ସାଇଡ଼୍ ହେଇଗଲାଣି। ବେଶୀ ପୋଡ଼ିବାନି, ଏ ମାଛ ବେଶୀ ପୋଡ଼ିଲେ ଭଲ ହେବନି। ଉଲଟେଇ ଦେଇକି ରଖୁଛି। ମାଛଟା ହେଇଗଲା, ଏବେ ବାହାର କରିଦେବା। ଭାଜି ହେଇଗଲା। ତେଲରେ ଦେବା କଳା ଜିରା ଆଉ ଶୁଖିଲା ଲଙ୍କା, ଦେବା ପିଆଜ, ହଳଦୀ, ଲୁଣ, ଟମାଟର ବାଟିଥିଲେ କଞ୍ଚା ଲଙ୍କା, ସୋରିଷ ଏଇଟା ଦେଇଦେବା। ତା ହେଇଯିବ, ବେଶୀ ଭାଜିବାନି। ଦେଇଦେବା ପାଣି, ଅଳ୍ପ ଟିକେ ଦେବା କାଶ୍ମୀରୀ ଲଙ୍କା। ତାପରେ ଦେଇଦେବା 2ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଉପରେ। ହେଇଗଲା। ଲାଷ୍ଟରେ ଦେଇଦେବା ମାଛ। 2 ମିନିଟ୍ ଫୁଟିଲେ ବନ୍ଦ କରିଦେବା। ଟିକେ ପାଣି ରଖିବା, ଟିକେ ଝୁଳୁଝୁଳିଆ ରହିବ। ଦେଖନ୍ତୁ, ହେଇଗଲା ମାଛ ରେଡ଼ି। ଏଇବାରେ ବନ୍ଦ କରିଦେବା ଗ୍ୟାସ୍। ମାଛ ରେଡ଼ି। ଆପଣମାନେ ଏରକମ ବନାନ୍ତୁ ପତଳା ଝୋଳ କରିକି। ୟା ଦେହରେ ସୋରିଷ ଲାଗୁଛି। ଇଏ ହେଉଛି ଇଲିଶି ମାଛ ଆଉ ଖାଲି ସୋରିଷରେ ଝୋଳ। ଆପଣମାନେ ଏରକମ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର। ସନୁ କିଚେନ୍ ସ୍ୱାଗତ। ଏ କି ଆଜି ମାଛ ରାନ୍ଧିବା। ଦେଖନ୍ତୁ, ଏ କି ମାଛ ଆପଣମାନେ କୁହନ୍ତୁ। ଏ ମାଛର ଟମାଟୋ ଲାଗିବ, ପିଆଜ ଲାଗିବ, ଧନିଆ ପତ୍ର ଲାଗିବ, କଞ୍ଚା ଲଙ୍କା, ରସୁଣ, ସୋରିଷ ଆଉ କଳା ଜିରା। ଦୁଇ ରକମ ସୋରିଷ ଲାଗିବ, କଳା ଜିରା। ତା ଦେହରେ ଟିକେ ଲୁଣ ଦେବା, ପିତା ହେବନି ସୋରିଷ। ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। କଡ଼ାରେ ଏବେ ମାଛ ଭାଜି ନେବା। ରସୁଣ ଏଗୁଡ଼ା ସବୁ ମସଲା ବାଟିଦେବା, କଞ୍ଚା ଲଙ୍କା ବାଟି ମାଛଟା ଉଲଟେଇ ଦେବା ଟିକେ। ଗୋଟେ ସାଇଡ଼୍ ହେଇଗଲାଣି। ବେଶୀ ପୋଡ଼ିବାନି, ଏ ମାଛ ବେଶୀ ପୋଡ଼ିଲେ ଭଲ ହେବନି। ଉଲଟେଇ ଦେଇକି ରଖୁଛି। ମାଛଟା ହେଇଗଲା, ଏବେ ବାହାର କରିଦେବା। ଭାଜି ହେଇଗଲା। ତେଲରେ ଦେବା କଳା ଜିରା ଆଉ ଶୁଖିଲା ଲଙ୍କା, ଦେବା ପିଆଜ, ହଳଦୀ, ଲୁଣ, ଟମାଟର ବାଟିଥିଲେ କଞ୍ଚା ଲଙ୍କା, ସୋରିଷ ଏଇଟା ଦେଇଦେବା। ତା ହେଇଯିବ, ବେଶୀ ଭାଜିବାନି। ଦେଇଦେବା ପାଣି, ଅଳ୍ପ ଟିକେ ଦେବା କାଶ୍ମୀରୀ ଲଙ୍କା। ତାପରେ ଦେଇଦେବା 2ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଉପରେ। ହେଇଗଲା। ଲାଷ୍ଟରେ ଦେଇଦେବା ମାଛ। 2 ମିନିଟ୍ ଫୁଟିଲେ ବନ୍ଦ କରିଦେବା। ଟିକେ ପାଣି ରଖିବା, ଟିକେ ଝୁଳୁଝୁଳିଆ ରହିବ। ଦେଖନ୍ତୁ, ହେଇଗଲା ମାଛ ରେଡ଼ି। ଏଇବାରେ ବନ୍ଦ କରିଦେବା ଗ୍ୟାସ୍। ମାଛ ରେଡ଼ି। ଆପଣମାନେ ଏରକମ ବନାନ୍ତୁ ପତଳା ଝୋଳ କରିକି। ୟା ଦେହରେ ସୋରିଷ ଲାଗୁଛି। ଇଏ ହେଉଛି ଇଲିଶି ମାଛ ଆଉ ଖାଲି ସୋରିଷରେ ଝୋଳ। ଆପଣମାନେ ଏରକମ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।